ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କୀ ଆକ୍ରମଣ। ହେଡ୍ କନଷ୍ଟେବଳ ଆଶିକ ହୁସେନ ଶହୀଦ। ଲାଲଚୌକ ଅଞ୍ଚଳରେ ଡ୍ୟୁଟି ବେଳେ ଆକ୍ରମଣ କରିଥିଲେ ଆତଙ୍କୀ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର।
ସିଜେପି ଆନ୍ଦୋଳନ ପାଇଁ ଦିଲ୍ଲୀରେ 16 ମେଟ୍ରୋ ଷ୍ଟେସନ ବନ୍ଦ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ନିର୍ଦ୍ଦେଶ। ଜନପଥ, ରାଜୀବ ଚୌକ, ପଟେଲ ଚୌକ ସମେତ 16 ଷ୍ଟେସନ ବନ୍ଦ। ବେଙ୍ଗାଲୁରୁ ଆସୁଛନ୍ତି 2000 ସିଆରପିଏଫ୍ କର୍ମଚାରୀ।
ପୂର୍ବତଟ ରେଳପଥରେ ଯୋଡ଼ି ହେଲା ଏଆଇ ରୋବୋଟ। ରେଳଯାତ୍ରୀଙ୍କର ସୁରକ୍ଷା ପାଇଁ ହେବ ରୋବୋଟର ବ୍ୟବହାର। 40 ଲକ୍ଷ ଟଙ୍କାର ଏଆଇ ରୋବୋଟ ଡିଏସ୍ସି ଅର୍ଜୁନରେ ଲାଗିଛି 7ଟି 360 ଡିଗ୍ରୀ କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ ପୁରୀ ରେଳ ଷ୍ଟେସନରେ ବାହୁଡ଼ା ପର୍ଯ୍ୟନ୍ତ ରହିବ, ପରେ ଭୁବନେଶ୍ୱର ଷ୍ଟେସନରେ ରହିବ ରୋବୋଟ।
ଏଆଇ କରିବ ସରକାରୀ କାମ। ChatGPT plus Google AI Pro କିଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବ। ଅଧିକ କ୍ଲାଉଡ୍ ଷ୍ଟୋରେଜ, ଉନ୍ନତ ଭିଡିଓ କନଫରେନ୍ସିଂ ପାଇଁ ଆର୍ଥିକ ମଞ୍ଜୁରୀ ଲୋଡ଼ିଲା ବିଭାଗ। ଓଡ଼ିଶା ସରକାରଙ୍କ ବିଭିନ୍ନ ଅଫିସରେ ଏଆଇର ବ୍ୟବହାରକୁ ପ୍ରୋତ୍ସାହନ ଦେବାକୁ ପଦକ୍ଷେପ।
ଆଉ ଦିନକ ପରେ ବାହୁଡ଼ା ନାକଚଣା ଦ୍ୱାରରେ ଲାଗିଲା ତିନି ରଥ। ଆଜି ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥ ନେଲେ ଦକ୍ଷିଣ ମୋଡ଼। ସେପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼।
ବାହୁଡ଼ା ପ୍ରସ୍ତୁତି ସମୀକ୍ଷା କରିଲେ ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା, ସୁରକ୍ଷା, ଭିଡ଼ ପରିଚାଳନାକୁ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱ। ଶ୍ରଦ୍ଧାଳୁଙ୍କୁ ପ୍ରଶାସନ ଏବଂ ପୋଲିସର ମାର୍ଗଦର୍ଶିକା ମାନିବାକୁ ପରାମର୍ଶ। ସେବାୟତଙ୍କ ନିଷ୍ଠା ଏବଂ ସମର୍ପଣ ମନୋଭାବକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ।
ନବମ ଦିନରେ ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘର ଧାରଣା। ସ୍ଥାୟୀ ନିଯୁକ୍ତି ଦାବିରେ ସଂଘର ଧାରଣା। ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି 3200ରୁ ଅଧିକ ଯୋଗାଣ ସହାୟକ।